ଟ୍ରେନ୍ର ସ୍ପିଡ଼୍ ପାଖାପାଖି କେତେ ଅଛି, ତ ମୋତେ କମେଣ୍ଟରେ ଜଣାଇବେ। ଆମର ଏଇଟା ଭଦ୍ରକ ଖଡ଼ଗପୁର ମେମୋ ଲୋକାଲ୍ ଲାଗିଯାଇଛି।
ଏଇଟା ଆମର DM, ଯେଉଁଟାକୁ ଆମର ଫ୍ରି ଟ୍ରେନ୍ କୁହାଯାଏ। ମୁଁ ୟେଲୋ କୋଚ୍ ରହିଛି, ୟେଲୋ କଲର୍। ତା ଆଗରୁ ଯେଉଁ ବ୍ଲୁ ଥିଲା, ତାର ଇମୋସନ୍ସ ଅଲଗା ଥିଲା, କିନ୍ତୁ ଏବେ ନାହିଁ ସେ ଇମୋସନ୍ସ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ବର୍ତ୍ତମାନ ବହୁତ ଜୋରରେ ବର୍ଷା ଷ୍ଟାର୍ଟ ହେଇଯାଇଛି, ତ ମୁଁ ଟିକେ ଭିଜିଗଲି। ତ ଦେଖେଇ ଦେଉଛି ଆପଣଙ୍କୁ, ଷ୍ଟେସନରେ ମୁଁ ବର୍ତ୍ତମାନ ପହଞ୍ଚିଯାଇଛି। ବର୍ଷା ବହୁତ ଜୋରରେ ବର୍ତ୍ତମାନ ଆରମ୍ଭ ହେଇଯାଇଛି ବର୍ଷା। ତ ବ୍ଲଗ୍କୁ ଶେଷ ଯାଏଁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆପଣ ଯେତିକି ବି ଦେଖିଛନ୍ତି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରୁଛନ୍ତି। ଥୁଆ ହେଇଛି ମୋ ବ୍ୟାଗ୍। ତ ଏଇଥିରେ ଦୁଇଟା ବ୍ୟାଗ୍ରେ ବୋଉ କ'ଣ କ'ଣ ଖାଇବା ଜିନିଷ ଦେଇଛନ୍ତି। ମିକ୍ସଚର୍ ଦେଇଛନ୍ତି। ଆମେ ବାଲେଶ୍ୱର ମାନେ ତ ମୁଢ଼ି ମିକ୍ସଚର୍ ନିହାତି ରହିବ। ମିକ୍ସଚର୍ ପ୍ୟାକେଟ୍ ଅଛି, ଆଉ ଏଥିରେ ମୋର କପଡ଼ା, ପାଣି ବୋତଲ ସବୁ ରହିଛି। ବର୍ତ୍ତମାନ ବର୍ଷା ବହୁତ ଜୋରରେ ଷ୍ଟାର୍ଟ ହେଇଛି, ଦେଖିପାରୁଥିବେ। ଏଇଟା ଆମ ସେ ସୁନ୍ଦର ଛୋଟ ବସ୍ତା ଷ୍ଟେସନ। ବର୍ତ୍ତମାନ ଏଠି କେହି ନାହାନ୍ତି, କିନ୍ତୁ ଯେମିତି ଖଡ଼ଗପୁର ଏକ୍ସପ୍ରେସ୍ ଟାଇମ୍ ହେଇଯିବ, ଲୋକ ଆସି ପୁରା ଗହଳି ହେଇଯିବ ଏଇଠି। ଅଳ୍ପ କିଛି ସମୟ ପରେ ଟ୍ରେନ୍ ଆସିଯିବ, ଖଡ଼ଗପୁର ଏକ୍ସପ୍ରେସ୍ ଆସିଯିବ, ଯେଉଁଥିରେ କି ମୁଁ ଯିବି। ଏପଟେ ଗୋଟେ ମାଲଗାଡ଼ି ଛିଡ଼ା ହେଇଥିଲା, ଏବେ ଛାଡ଼ିଦେଲେ। ତ ଏଇଠି ତ ବେଶୀ ସେମିତି ଏକ୍ସପ୍ରେସ୍ ଲାଗେନି, କମ୍ ଏକ୍ସପ୍ରେସ୍ ଲାଗେ। ଆମର ଧଉଳି ଏକ୍ସପ୍ରେସ୍ ଲାଗେ। ଆଗରୁ ଇଷ୍ଟକୋଷ୍ଟ ଲାଗୁଥିଲା, ଇଷ୍ଟକୋଷ୍ଟ ଏବେ କାଟି ଦେଇଛି ଏଠି, ଯେବେଠୁ ଜଳେଶ୍ୱର ପୁରୀ ମେମୋ ଚଲିଲାଣି। ଏପଟେ ପୁଣି ଗୋଟେ ମାଲଗାଡ଼ି ଛିଡ଼ା ହେଇଛି। ସେ ଛିଡ଼ା ହେଇଥିବ ଭଲ କଥା, ଯଦି ତାକୁ ଛାଡ଼ି ଦେଇକି ଗାଡ଼ିକୁ ଆଣିକି ଏକ ନମ୍ବର ପକେଇଥିଲା, ତ ପହଞ୍ଚିବା ପାଇଁ ବହୁତ ଲେଟ୍ ହେଇଯିବ। ତ ଆମର ଏଠି ଷ୍ଟଲ୍ ନଥିଲା, ତ ଏବେ ଏବେ ନୂଆ ଏଇଠି ଷ୍ଟଲ୍ଟା ଖୋଲା ହେଇଛି। ତ ତଥା ତାପରେ ସେ ଷ୍ଟଲ୍ କ୍ଲୋଜ୍ ଅଛି, କ୍ଲୋଜ୍ ଅଛି। ତ ଆଗରୁ ଯାତ୍ରୀମାନଙ୍କୁ ଯାହା ବି ଅସୁବିଧା ହେଉଥିଲା, ସେ ଯାଉଥିଲେ ମାର୍କେଟକୁ ଆଣିବା ପାଇଁ, ତ ସ୍ନାକ୍ସ ସବୁ ଯାହା ବି ହଉ। ତ ଏବେ ଇଏ ଖୋଲା ହେଇଥିଲା, କିନ୍ତୁ ତଥାପି ବନ୍ଦ ରହିଛି। ଖୋଲିକି ଯେମିତି, ନ ଖୋଲିକି ବି ସେମିତି। ତ ଯେମିତି ଥିଲା ସେମିତି ରହିବାଟା ବି ଭଲ ଥିଲା। ଏଠି ଥଣ୍ଡା ପାଣି ପାଇଁ ଲାଗିଛି, କିନ୍ତୁ ପାଣି ତ ଲୋକମାନେ କାହିଁ ଏଠି ୟୁଜ୍ କରିବାର ମୁଁ କେବେ ବି ଦେଖିନି। ସବୁ ଲୋକମାନେ ଆସିଯାଉଛନ୍ତି। ତ ଏବେ ଗୋଟେ ଟ୍ରେନ୍ ଆସୁଛି, ଫୁଲ୍ ସ୍ପିଡ଼୍ରେ ଆସୁଛି, ତ ଆପଣମାନେ ଦେଖିବେ। ମୁଁ ବହୁତ ଦୂରରେ ବସିଛି, ବହୁତ ଡିଷ୍ଟାନ୍ସରେ ବସିଛି। ତ ଟ୍ରାକ୍ଠୁ ଆପ୍ରୋକ୍ସ 15 କି 20 ଫିଟ୍ ଦୂରରେ ବସିଛି। ଆପଣମାନେ ଦେଖିପାରୁଥିବେ, ଫୁଲ୍ ସ୍ପିଡ଼୍ରେ ଆସୁଛି ବର୍ତ୍ତମାନ। ପୁରା ୟେଲୋ କୋଚ୍ ରହିଛି, ୟେଲୋ କଲର୍। ତା ଆଗରୁ ଯେଉଁ ବ୍ଲୁ ଥିଲା, ତାର ଇମୋସନ୍ସ ଅଲଗା ଥିଲା, କିନ୍ତୁ ଏବେ ନାହିଁ ସେ ଇମୋସନ୍ସ। ସିଗ୍ନାଲ ମାନେ ସିଗ୍ନାଲ ତାଙ୍କୁ ଦେଖେଇଦେଲେ। ଏଇଟା ଆମର DM, ଯେଉଁଟାକୁ ଆମର ଫ୍ରି ଟ୍ରେନ୍ କୁହାଯାଏ। ମୁଁ ITI କଲାବେଳେ ଏଇ ଟ୍ରେନ୍ରେ ସବୁଥର ଯିବା ଆସିବା କରିଛି, କେହି ବେଳେ ପଇସା ଦେଇନାହିଁ ଏ ଟ୍ରେନ୍ରେ। ଫ୍ରି ଟ୍ରେନ୍ ଆମର ଏଇଟା କୁହାଯାଏ। ବହୁତ ଇମୋସନ୍ସ ଯୋଡ଼ି ହେଇକି ଅଛି ଆମର ଏ ଫ୍ରି ଗାଡ଼ି ସହିତ। ସକାଳେ ଇଏ ଯାଇ ଠିକ୍ ଟାଇମ୍ରେ ଯାଇକି କ୍ଲାସ୍ କରିଦେଉଥିଲି ମୁଁ ITIରେ। ମୋର ଯେଉଁ ଟ୍ରେନ୍ରେ ଯିବି, ସେ ଟ୍ରେନ୍ ଆସିକି ଲାଗିଯାଇଛି। ଯେମିତି କହୁଥିଲି, ମାଲଗାଡ଼ିକୁ ହଟେଇ ଦେବ, ମାଲଗାଡ଼ିକୁ ହଟେଇ ଦେଇକି ସେ ଆସିକି ଲଗେଇଦେଲା ସେ ଏକ ନମ୍ବରରେ। କେତେ ଲେଟ୍ କରିବ ଜାଣିନି। ସିଟ୍ ବି ଅଛି। ଏଠି ରହିଛି ବ୍ୟାଗ୍, ଉପରକୁ ଗୋଟେ ବ୍ୟାଗ୍ ରଖିଦେଇଛି। ବର୍ତ୍ତମାନ ଟ୍ରେନ୍ରେ ଅଛି, ଦେଖିପାରୁଥିବେ, ମାନେ ଭଦ୍ରକ ବି ହେଇନାହିଁ, ତ ବାଲେଶ୍ୱର ପାର ହେଇଲା, ବାଲେଶ୍ୱର ପୁରା ସହର ପାର ହେଇଛି। ତ ଦେଖିପାରୁଥିବେ, ଏଇ ଟ୍ରେନ୍ରେ ଆସିବାର ବେନିଫିଟ୍ କ'ଣ ରାତିର, କିନ୍ତୁ ଦେଖିପାରୁଥିବେ, ଏଇଠି ମୋ ଜିନିଷ, ଏଇଠି ମୁଁ, ତ ସିଟ୍ ପୁରା ଫାଙ୍କା। ଏଇଠି ଜଣେ ଆଉ ଜଣେ ମଉସା ବସିଛନ୍ତି। ତ ସିଟ୍ ପୁରା ଫାଙ୍କା ପୁରା, ତମେ ବସିକି ଯାଅ, ଶୋଇକି ଯାଅ, ପୁରା ମଜା ଯାଅ। ତ ସିଟ୍ ପୁରା ଫାଙ୍କା ରହିଥାଏ, ସେଥିପାଇଁ ଗାଡ଼ିରେ ରାତିରେ ଆସିବା ପାଇଁ ପଡ଼େ। ତାପରେ ଆଉ ଗୋଟେ ବି କଥା, ଖୁସି ଖାଲି ନୁହଁ, ଆଉ ଗୋଟେ ବି ଗୋଟେ ମାନେ ଦୁଃଖ କଥା ଯେ ଏତେ ଟାଇମ୍ ହେଲାଣି, ତ ସିଙ୍ଗଲ କୋଚ୍ଟାରେ ମୁଁ ବସିଛି। ତ ଏଇଠି ମୁଁ ସିଙ୍ଗଲ କୋଚ୍ଟାରେ ବସିଛି, ଦେଖିପାରୁଥିବେ, ଏଇଠି ସିଙ୍ଗଲ କୋଚ୍ଟାରେ ବସିଛି। ତ ସେଥିପାଇଁ ଏତେବେଳେ ଯାଏଁ ଗୋଟେ ଯେଉଁ ଯାହା ବି ହଉ ଟ୍ରେନ୍ରେ ବିକ୍ରି କରିବା ପାଇଁ ଆସନ୍ତି, ମସଲା ଚଣା ହଉ କି ଝାଲମୁଢ଼ି ବାଲା କି ପାଣି ବୋତଲ ବାଲା, କେହି ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଏ କୋଚ୍କୁ କେହି ଆସିନାହାନ୍ତି। ଦେଖୁଛି ଭଦ୍ରକରେ କେହି ଆସୁଛନ୍ତି କି ନାହିଁ, କିଏ ମଉସା କିଏ ଯିବେ ମୁଁ ଜାଣିନାହିଁ। ତ ନହେଲେ ମୁଁ ଏକା ହେଇଯିବି ଏ ବଗିରେ। ଦେଖିବି ନହେଲେ ଆଗକୁ ସେପଟେ କେଉଁ ପଛ ପଟକୁ ଯଦି କିଏ ଯିବେ। ତ ମୁଁ ପୁରା ଫ୍ରଣ୍ଟରେ ଉଠିଛି, ଏ ବଗିରେ କେହି ବି ନାହାନ୍ତି।
ଦେଖିପାରୁଥିବେ, ମାନେ ବଗି ଏତେ ଫାଙ୍କା, ତ ସିଙ୍ଗଲ କୋଚ୍ ରହିଛି, ତ କେହି ଆସିନାହାନ୍ତି କି ଜଳଖିଆ ବାଲା, ମସଲା ମୁଢ଼ି, ଚା, ପାଣି ବୋତଲ ବାଲା କେହି ଆସିନାହାନ୍ତି। ପୁରା ସିଟ୍ ପୁରା ଖାଲି ରହିଛି। ଏଇଠି ଜଣେ ମଉସା ବସିଛନ୍ତି। ମୋ ଜିନିଷ ଏଇଠି ଉପରେ ଗୋଟେ ବ୍ୟାଗ୍ ଅଛି, ଆଉ କିନ୍ତୁ ଆଉ କେହି ନାହାନ୍ତି ଏଇ କୋଚ୍ରେ, ଆଉ କେହି ନାହାନ୍ତି, ତ ପୁରା ଫାଙ୍କା ରହିଛି।
अच्छा सुनो, हमारे सवाल का सही उत्तर दो।
हाँ, बोलो।
Kidney transplant.
ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି। ତ ଦେଖିପାରୁଥିବେ, ମୁଁ ଯାଜପୁର ରୋଡ଼ରେ ଆସି ପହଞ୍ଚି ଯାଇଛି।
करने के लिए कॉल या व्हाट्सएप करें 917608484।
ତ ଏଠି ଗାଡ଼ି ଫୁଲ୍ ହେଲା ପରେ ଯାଇ ଗାଡ଼ି ଛାଡ଼ିବ।
4848।